ବିଧାନସଭାରେ ବର୍ଷିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନମନ୍ତ୍ରୀଙ୍କ ପ୍ରଶ୍ନ ଶୁଣି ବିଜେଡି ନେତାଙ୍କ ଉଡ଼ିଲା ହୋସ୍। ଅଣନିଶ୍ୱାସୀ ହୋଇପଡ଼ିଥିଲେ ଗୃହରେ ବସିଥିବା ବିଜେଡି। କାହିଁକି ଏମିତି କରୁଥିଲେ ସେତେବେଳର ସରକାର? କ'ଣ ପାଇଁ ଦିଆଯାଉଥିଲା ତାଙ୍କୁ ଏତେ ସୁରକ୍ଷା? ଏଭଳି ପ୍ରଶ୍ନ କରି ବିଧାନସଭାରେ ବସିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତାଙ୍କ ପ୍ରଶ୍ନ ଶୁଣି ବିଜେଡି ନେତାଙ୍କ ଉଡ଼ିଯାଇଛି ହୋସ୍। ସମସ୍ତେ ମୁହଁରେ ବାନ୍ଧିଥିଲେ ତୁଣ୍ଡି। ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ପୃଥ୍ୱୀରାଜଙ୍କ ପ୍ରଶ୍ନ କରିଥିଲେ, ବିଜେଡି ସରକାର ବେଳେ କାହିଁକି ଜଣେ ବ୍ୟକ୍ତିଙ୍କ ପାଇଁ ରହିଥିଲେ 72 ସୁରକ୍ଷାକର୍ମୀ? ସେ ଯୁଆଡ଼େ ଯାଉଥିଲେ ତାଙ୍କ ଆଗରେ ପଛରେ କାହିଁକି ବୁଲୁଥିଲେ ପୋଲିସ? ସେ କୌଣସି ଜିଲ୍ଲାକୁ ଗଲେ ବି ଜିଲ୍ଲା ପୋଲିସ ତାଙ୍କୁ ତାଙ୍କ ସୁରକ୍ଷା ଲଗାଉଥିଲେ ସରକାର। କାହିଁକି ଏମିତି କରୁଥିଲେ ସେତେବେଳର ସରକାର? କ'ଣ ପାଇଁ ଦିଆଯାଉଥିଲା ତାଙ୍କୁ ଏତେ ସୁରକ୍ଷା? ଏହାର ଜବାବ ଦିଅନ୍ତୁ ବିଜେଡି ସଦସ୍ୟ। ଏବେ ମୁଖ୍ୟମନ୍ତ୍ରୀଙ୍କୁ ବି ଏତେ ସୁରକ୍ଷା ଦେବାକୁ ପଡୁନାହିଁ। ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ ବିଜେଡି ସଦସ୍ୟଙ୍କୁ ଏଭଳି ପ୍ରଶ୍ନ କରିଥିଲେ ପୃଥ୍ୱୀରାଜ। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ସେ ବିରୋଧୀଙ୍କ ଉତ୍ତର ରଖିବାକୁ ଯାଇ ପୂର୍ବତନ ବିଜେଡି ନେତା ତଥା ପୂର୍ବତନ 5ଟି ଅଧ୍ୟକ୍ଷ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କରିଥିଲେ ଟାର୍ଗେଟ। ଅନ୍ୟପଟେ ଆଜି ଗୃହରେ ବଡ଼ ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ। ଯେଉଁ ତଥ୍ୟ ସେ ରଖିଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନୂଆ ସରକାର ଗଠନ ହେବା ପରଠୁ ରାଜ୍ୟରେ ମହିଳା ହିଂସା କେତେ କମିଛି।